ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଇ-ବସ ଓ ଇ-ରିକ୍ସା ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏୟାରପୋର୍ଟ ଛକରେ ଇ-ବସ ଓ ଇ-ରିକ୍ସା ଚଳାଚଳର ଶୁଭାରମ୍ଭ କରିଛନ୍ତି। ଗାଡ଼ିଗୁଡ଼ିକୁ ଜାତୀୟ ପତାକା ଦେଖାଇ ଶୁଭାରମ୍ଭ କରି, କ୍ଷମା କରିବେ, ଗାଡ଼ିଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 10ଟି ଇ-ବସ ଏବଂ 50ଟି ଇ-ରିକ୍ସା ଚଳାଚଳ ବ୍ୟବସ୍ଥା ଆରମ୍ଭ ହୋଇଛି। ଆଗାମୀ ଦିନରେ 50ଟି ଇ-ବସର ଚଳାଚଳ କରାଯିବାର ଲକ୍ଷ୍ୟ ରଖାଯାଇଛି। ଲିଙ୍ଗ ସମାନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇ ପ୍ରତ୍ୟେକ କ୍ରୁଟ୍ ପକ୍ଷରୁ ପ୍ରତ୍ୟେକ ଜାଗାରେ ଗାଇଡ୍ ଭାବରେ 50% ମହିଳାଙ୍କୁ ନିଯୁକ୍ତ ଦିଆଯିବ। ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ମହିଳାଙ୍କର ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ବସ୍ରେ 30ଟି ଆସନ ରହିଥିବା ବେଳେ ମହିଳାମାନଙ୍କ ପାଇଁ ସଂରକ୍ଷିତ ଆସନଗୁଡ଼ିକୁ ଗୋଲାପୀ ରଙ୍ଗରେ ଚିହ୍ନିତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ଫୋନ୍ ଲାଇନରେ ଅଛନ୍ତି। ମନୋଜ, ନିଶ୍ଚିତ ଭାବରେ ଏକ ଖୁବ୍ ଭଲ ପଦକ୍ଷେପ, କାରଣ ଯେତିକି ଇ ଯାନ ଆମ ରାଜଧାନୀରେ ଗଡ଼ିବ ସେତିକି ପ୍ରଦୂଷଣ କମ୍ ହେବ ଏବଂ ଏକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ।
ନିହାତି ଭାବରେ ଏହା ଏକ ଲମ୍ବା ସମୟର ଆବଶ୍ୟକତା ଥିଲା। କାରଣ ଦେଖନ୍ତୁ, ରାଜଧାନୀର ଲୋକ ସଂଖ୍ୟା, ରାଜଧାନୀର ପରିସୀମା ବଢୁଛି, ତା ସହିତ ଲୋକ ସଂଖ୍ୟା ବଢିବାରେ ଲାଗିଛି। ଯାହା ଗୋଟେ ଆକଳନ କରୁଛି, ରାଜଧାନୀରେ କେବଳ ଭୁବନେଶ୍ୱରରେ 11 ଲକ୍ଷରୁ ଅଧିକ ଯାନବାହନ ଚଳାଚଳ କରୁଛି। ବାହାରୁ ଆସୁଥିବା ଜନସଂଖ୍ୟା ଗଣନା କରାଯାଇ ନପାରେ। ତେଣୁ ନିହାତି ଭାବରେ ରାଜ୍ୟ ସରକାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତେଣୁ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏହା ପଲ୍ୟୁସନକୁ ନିଶ୍ଚିତ ଭାବରେ କମ କରିବ। ତା ସହିତ ଯେହେତୁ ବସ୍ ସଂଖ୍ୟା ବୃଦ୍ଧି ପାଇଛି, ତେଣୁ ଲୋକମାନଙ୍କର ଆବଶ୍ୟକତାକୁ ମଧ୍ୟ ପୂରଣ କରିବାରେ ଏହା ସହାୟକ ହେବ। ଯେମିତି ମେୟର କହୁଥିଲେ ଯେ ଲମ୍ବା ସମୟର ଆବଶ୍ୟକତା ଥିଲା, ବାସ୍ତବରେ ଏଇଟା ଲମ୍ବା ସମୟର ଆବଶ୍ୟକତା ଥିଲା ଏବଂ ଏହା ଦ୍ୱାରା ପବ୍ଲିକ ଭେହିକିଲ ୟୁଟିଲାଇଜ ହେଇପାରିବ। ଅର୍ଥାତ୍ ଲୋକମାନେ ଯେତେବେଳେ ଘରୁ ବାହାରୁଛନ୍ତି, ଆଇଦର କାର ୟୁଜ କରୁଛନ୍ତି, ବାଇକ୍ ୟୁଜ କରୁଛନ୍ତି କିମ୍ବା ଲମ୍ବା ଲମ୍ବା ଗାଡି ବ୍ୟବହାର କରୁଛନ୍ତି। କିନ୍ତୁ ଯେତେବେଳେ ସରକାରୀ ବସ୍ ବା ସିଟି ବସ୍ ର ଆବଶ୍ୟକତା ଯେତେବେଳେ ବଢିବ ଏବଂ ଲୋକ ତା ଉପରେ ନିର୍ଭର କରିବେ।
ପାଖାପାଖି କେତୋଟି ବସ୍ ଏବଂ କେତୋଟି ଇ-ରିକ୍ସା ଏହି ଶୁଭାରମ୍ଭରେ ସାମିଲ କରାଯାଇଛି ଏବଂ କେଉଁ କେଉଁ ରୁଟ୍ରେ ଏହା ଚଳାଚଳ କରିବ?
ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେଇଛି ଏଇଟା ଇ-ବସ ସେବା ମାଗଣା। ଆଜିଠାରୁ ଆରମ୍ଭ ହେଇଛି ସେବା, କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ମାଗଣାରେ ଯାତ୍ରୀମାନେ ବୁଲି ପାରିବେ। ଅର୍ଥାତ୍ ଯାତ୍ରୀମାନେ ଏଇ ମାଗଣା ବସ୍ ସେବା, ଇଲେକ୍ଟ୍ରିକ ଭେହିକିଲ ଯୋଉ ଅଛି ବସ୍ ସେବା, ତାର ସୁଯୋଗ ନେଇପାରିବେ। ଯେମିତି ପୂର୍ବରୁ ପ୍ରାୟ ଆମେ ଦେଖିଲୁ ପ୍ରାୟ ମାସାଧିକ କାଳ ଏହା ଗୋଟେ ଅବଜରଭେସନ ମୋଡରେ ଥିଲା, ଅର୍ଥାତ୍ ଇ ଭେହିକିଲ ରାସ୍ତାରେ ଗଡୁଥିଲା, ବସ୍ ଗଡୁଥିଲା ରାସ୍ତାରେ, କିନ୍ତୁ ସେଥିରେ ଯାତ୍ରୀ ନଥିଲେ, କେବଳ ଜିନିଷ ବାଲିବସ୍ତା ଥୁଆ ହେଇଥିଲା ଏବଂ ବିଭିନ୍ନ ରୁଟରେ ଏହା ଯିବା ଆସିବା କରୁଥିଲା। ମୋ ବସ୍ ସହିତ ଏହା ଯେତେବେଳେ ସାମିଲ ହେଇଛି, ଆମେ କହିପାରିବା ଏଇଟା ରାଜଧାନୀବାସୀଙ୍କ ପାଇଁ ଖୁସି ଖବର ଏବଂ ଆବଶ୍ୟକତାକୁ ପୂରଣ କରିବାରେ ବହୁତ ସହାୟକ ହେଇପାରିବ।
ନିଶ୍ଚିତ ଭାବରେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।